ଝିଅମାନେ ଧୋକା ଦିଅନ୍ତି।
ନା, ଏଇଟା ମିଛ କଥା।
ଶୁଣନ୍ତୁ, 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 ଶୁଣନ୍ତୁ।
ଚିରିଙ୍ଗ ଚିରିଙ୍ଗ ବଢ଼ିଆ ଲାଗିଲା, ମସ୍ତ ଲାଗିଲା, ମସ୍ତ ମୁଭି।
ଯଦି ତମକୁ ସୁଯୋଗ ଥରେ ମିଳେ ଅନୁଭବ ଅଟୋରେ ବସେଇବା?
ହଁ ଭାଇ, ସେ ଯଦି ବସେଇବାକୁ ଚାହିଁବେ ଆମେ କାହିଁ ନ ବସେଇବୁ ଭାଇ? କମ୍ପଲସରି ବସେଇବୁ। ଯିଏ ଅନୁଭବ ଧକ୍କା ଦେଲା ସିଏ ଭାଇ ଫସିଲା।
ଯୋଉମାନେ
I love you, miss you.
Movie ଦେଖିବାକୁ, ରାଇଟ୍?
ହଁ। ହଁ, ମୁଭିଟା ବଢ଼ିଆ ଲାଗିଲା ଭାଇ।
କେମିତି ଲାଗିଲା ଆପଣଙ୍କୁ? କୋଉ ଗୀତଟା ବଢିଆ ଲାଗିଲା?
ବହୁତ ବଢିଆ। ଚିଡ଼ିଙ୍ଗ ଚିଡ଼ିଙ୍ଗ ଭାଇ ବହୁତ ବଢ଼ିଆ ଲାଗିଲା।
ଭାଇ ଜବରଦସ୍ତ, ଜବରଦସ୍ତ।
ଲଙ୍କା।
ଆଉ ଅନୁଭବଙ୍କର କୋଉ ପାର୍ଟଟା ବଢିଆ ଲାଗିଲା?
ଭାଇ, ତାଙ୍କ ପାର୍ଟଟା ବଢ଼ିଆ ଲାଗିଲା। ତାଙ୍କ ସ୍ତ୍ରୀ ପାଇଁକା ପୁରା ଫ୍ୟାମିଲି କରିଛନ୍ତି। ଏଇଟା କିନ୍ତୁ ଠିକ୍ ହେବା କଥା, ବହୁତ ବଢ଼ିଆ ହେଇଛି।
ଯିଏ ଅନୁଭବକୁ ଧୋକା ଦେଲା ସିଏ ପୁରା,
ସିଏ ପୁରା ଫସିଲା ଭାଇ। ଯିଏ ଅନୁଭବ ଧକ୍କା ଦେଲା ସିଏ ଭାଇ ଫସିଲା।
ଯୋଉମାନେ ଧୋକା ଦେଇଛନ୍ତି,
ଏଇଭଳିଆ ହବା ଦରକାର ଭାଇ, ଏଇଭଳିଆ ହଉଛି ହବା ଦରକାର।
ଯୋଉମାନେ ଧୋକା ଦେଇଛନ୍ତି,
ଆଜିକାଲି ଝିଅ କ'ଣ ପୁଅ କ'ଣ, ଏଇଭଳିଆ ପୁଅମାନେ ବି ଧକ୍କା ଦେଲେ ଏଇଭଳିଆ ହବା ଦରକାର।
କର୍ମର ଫଳ ମିଳିବ।
କର୍ମର ଫଳ ମିଳିବ। ଭାଇ, ମୁଁ ଅଟୋ ଚଲାଉଛି।
ଯଦି ତମକୁ ସୁଯୋଗ ଥରେ ମିଳେ ଅନୁଭବ ଅଟୋରେ ବସେଇବା?
ହଁ ଭାଇ, ସେ ଯଦି ବସେଇବାକୁ ଚାହିଁବେ ଆମେ କାହିଁ ନ ବସେଇବୁ ଭାଇ? କମ୍ପଲସରି ବସେଇବୁ। ହଁ, ପଇସା କ'ଣ ନେବୁ ଭାଇ?
ଅନୁଭବଙ୍କଠୁ ପଇସା ନେବ?
କର୍ମର ହିଁ ଫଳ। କର୍ମ କର ଭାଇ, ଫଳ ପାଇବ।
ଫିଲ୍ମ ଦେଖିବାକୁ ଆସିଥିଲେ, ଚଳଚ୍ଚିତ୍ର କର୍ମ କେମିତି ଲାଗିଲା, କଣ କହିବେ?
ମତେ ତ ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନଙ୍କ ସହିତ ଆସିଲୁ, ପଇସା ପୁରା ଉଠିଗଲା। ଆଉ ଲାଷ୍ଟ ମୁମେଣ୍ଟରେ ଯୋଉଟା ଆମେ ଦେଖିଲୁ କି 2 ରିଲିଜ୍ ହେବାକୁ ଆସୁଛି, ତ ସେଇଟା ବି ଇଣ୍ଟରେଷ୍ଟେଡ୍ ଅଛୁ ଯେ ଅନୁଭବ ଭାଇଙ୍କର ବି ସେକେଣ୍ଡ ପାର୍ଟ ବି ଆମେ ଇଣ୍ଟରେଷ୍ଟେଡ୍ ଅଛୁ ଦେଖିବା ପାଇଁକା, ଯେ ଜଲ୍ଦି ଜଲ୍ଦି କର୍ମ 2ଟା ବି ରିଲିଜ୍ ହଉ ବୋଲି।
ଝିଅମାନେ ଧୋକା ଦିଅନ୍ତି।
ନା, ଏଇଟା ମିଛ କଥା।
ଶୁଣନ୍ତୁ, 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 ଶୁଣନ୍ତୁ। ଅନୁଭବଙ୍କ ସହିତ ତାଙ୍କ ସ୍ତ୍ରୀ ଯାହା କଲେ ଠିକ କଲେ?
ଦେଖନ୍ତୁ, ସବୁ ଝିଅ ସମାନ ନୁହନ୍ତି। ହଁ, ତ ତାଙ୍କ ସହିତ ଯାହା ବି ହେଇଥିଲା, ଅନୁଭବ ଭାଇଙ୍କ କହିବା ଅନୁସାରେ ତାଙ୍କ କର୍ମର ଫଳ ବି ତାଙ୍କୁ ମିଳିଲା।
ହଁ,
ତ ସମସ୍ତଙ୍କୁ ଯିଏ ବି ଏମିତି କରୁଛନ୍ତି, ତାଙ୍କ କର୍ମର ଫଳ ବି ତାଙ୍କୁ ଏମିତି ହିଁ ମିଳିବ।
ଅନୁଭବ ସବୁବେଳେ ଧୋକା ଖାଆନ୍ତି।
ନାଇଁ, ସେମିତି ନାହିଁ। ତାଙ୍କ ସହିତ ସେମିତି କିଛି ହେଇଯାଇଛି, ସେ ମେ ବି ତାଙ୍କର ସେମିତି କିଛି କର୍ମ ଥିବ ଯୋଉଥିପାଇଁ କି ତାଙ୍କୁ ସେମିତି ଫଳ ମିଳିଲା। କିନ୍ତୁ ମୁଭି ଜବରଦସ୍ତ।
କୋଉ ଗୀତଟା ସବୁଠୁ ବଢିଆ ଲାଗିଲା?
ଚିରିଙ୍ଗ ଚିରିଙ୍ଗ ବଢ଼ିଆ ଲାଗିଲା, ମସ୍ତ ଲାଗିଲା, ମସ୍ତ ମୁଭି।
ଦର୍ଶକ ମାନେ କଣ କହିବାକୁ ଚାହିଁବେ?
ସମସ୍ତେ ଆସନ୍ତୁ ମୁଭି, ଯେଉଁମାନେ ବି ଦେଖିନାହାନ୍ତି ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁରା ଫ୍ୟାମିଲି ସହିତ ଦେଖିପାରିବେ।
ଅନୁଭବ ମହାନ୍ତିଙ୍କୁ କଣ କହିବେ ଆମ camera through?
I love you, miss you. ଆଉ ବହୁତ ଭଲ ହେଇଥାନ୍ତା ଯଦି ଏଇଠି ତାଙ୍କ ସହିତ ମିଟ୍ କରିପାରିଥାନ୍ତୁ, ବହୁତ ମିସ୍ କଲୁ। ଆଉ
ଯଦି ସଡନ ପଛପଟ ଅନୁଭବ ଆସିକି ଆପଣଙ୍କୁ ସରପ୍ରାଇଜ କରନ୍ତି?
ସରପ୍ରାଇଜ କଲେ ମୁଁ ମାନେ ପୁରା ସ୍ପିଚଲେସ୍, କିଛି କହିପାରିବିନି। ବଟ୍ ମୁଭିଟା ବହୁତ ବଢ଼ିଆ ହେଇଛି।
ଟ୍ୟାଟୁ ସାଟୁ କରି ଭାଇ ପୁରା ଆସିଛନ୍ତି ଆଜି ଦେଖିବାକୁ ମୁଭି।
ଭାଇ,
କଣ
ଭାଇ, ସତ କଥା କହିବାକୁ ଗଲେ ମୁଭିଟା ଏପିକ୍ ହେଇଛି, ଏପିକ୍
ମୁଭି ପୁରା ଏପିକ୍, ପୁରା ଏପିକ୍, ମାନେ ମୁଭି
କୋଉ ପାର୍ଟଟା ବଢିଆ ଲାଗିଲା?
ମାନେ ଓଡ଼ିଆ
ପୁରା ଥ୍ରିଲର ମୁଭି।
ନା, ଥ୍ରିଲର ହେଇଛି। ଓଡ଼ିଆରେ ଏମିତି ମୁଭି ଆମେ କେବେ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ଅନୁଭବ ଭାଇ ଗୋଟେ ବଢ଼ିଆ ମୁଭିଟା କିନ୍ତୁ ଆସିଛି। ସମସ୍ତେ ଦେଖନ୍ତୁ, ବୋବାଲ ଲାଗିବ।
ମାନେ ମାଲ୍ୟଗିରି ପରେ ଏଇଟା ସେକେଣ୍ଡ ମୁଭି ଯୋଉଟା କି ଆମକୁ ଭଲ ଲାଗିଲା ଓଡ଼ିଆରେ, ମାନେ ପଇସା ବସୁଲ, ପୁରା ପଇସା ବସୁଲ।
କିନ୍ତୁ ପଇସା ବସୁଲ, ପଇସା ଡବଲ ଡବଲ।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଟୋଟାଲ? ଘରୁ ଆସିଲେ, ମୁଭି ଦେଖିଲେ, ଖାଇଲେ, ପିଇଲେ, ଐଶ କଲେ, କେତେ ଟଙ୍କା ଖର୍ଚ୍ଚ?
ଟୋଟାଲ ଆମେ ଓଲା ବୁକ୍ କରି ଆସିଛୁ, 5 ଟଙ୍କାର ଟିକେଟ ବୁକିଂ କରିଛୁ।
ଭାଇ, କିନ୍ତୁ ମଜା ଲାଗିଲା ମୁଭି ପୁରା ଏକ ନମ୍ବର।
ମୁଭି କିନ୍ତୁ ମୁଭି କିନ୍ତୁ ଆମେ ଅପେକ୍ଷା କରିଛୁ ପାର୍ଟ 2 ପାଇଁ, ପାର୍ଟ 2
ମୁଁ ପୁଣି ଆସିବି, ପୁଣି ଆସିବି,
ପୁଣି ଆସିବେ?
ପାଇଁ ଅପେକ୍ଷା କରିଛୁ।
ପୁଣି ଆସିବି। କ'ଣ ପାଇଁ ନା ମୁଁ ଫାଷ୍ଟର
ପାର୍ଟ 2 ଯେତେବେଳେ ହାତ ଉଠିଲା, ଯେତେବେଳେ ପାର୍ଟ 2 ଦେଖେଇଲା, ଖତରନାକ ହେଇଛି ଭାଇ,
15-20 ମିନିଟ୍ ମୁଁ ଦେଖିନି, ମୁଁ ଟିକେ ଲେଟ୍ରେ ଆସିକି ପହଞ୍ଚିଲି। ଭାଇ, ମୁଭି ଏକ ନମ୍ବର।
କିନ୍ତୁ ଖତରନାକ, ଖତରନାକ ହେଇଛି ଭାଇ।
ଓକେ। ମହାନ୍ତିଙ୍କର କର୍ମ ଚଳଚ୍ଚିତ୍ର କେତେ ଖୁସି ଆପଣ ଲାଗିଲା, କଣ କହିବେ?
ବହୁତ ଭଲ ଲାଗିଲା।
ଆଜ୍ଞା ମ୍ୟାଡ଼ାମ, ଓଡ଼ିଆ ଫିଲ୍ମ ଏତେ ବଢିଆ ଲାଗିଲା, ମାନେ ଆପଣ ଆକ୍ଚୁଆଲି କର୍ମର ଫଳ ମିଳେ?
ବହୁତ ଭଲ ଲାଗିଲା। ହଁ, ରିଏଲି ମିଳେ।
ଆପଣ ଆଉ ୟା ପୂର୍ବରୁ କୋଉ ଓଡ଼ିଆ ଫିଲ୍ମ ସବୁ ଦେଖିଛନ୍ତି?
ମୁଁ ବହୁତ ସାରା ଦେଖିଛି। ବହୁତ ବର୍ଷ, ମାନେ ବହୁତ ବର୍ଷ ଆଗରୁ ଦେଖିଥିଲି, 2-3 ଇୟର୍ସ ଆଗରେ।
ଅନୁଭବ କୋଉ ଗୀତଟା ଭଲ ଲାଗିଲା?
ଆଉ ସବୁ ଗୀତ ଭଲ ଲାଗିଲା।
ଆଉ କୋଉ
କର୍ମର ଫଳ ଏମିତିଆ ମିଳିବା ଦରକାର?
ହଁ, ମିଳିବା ଦରକାର।
ଆପଣଙ୍କ ଲାଇଫରେ କେବେ କିଛି ମାନେ ସେମିତି ଇନସିଡେଣ୍ଟ ଘଟିଛି ଯୋଉଥିପାଇଁ ଆପଣ ମାନେ ସେମିତି କିଛି ଫଳ ଭୋଗିଛନ୍ତି?
ସେଇଟା ତ ଡେ ଟୁ ଡେ ଲାଇଫରେ ସମସ୍ତଙ୍କୁ ହିଁ ମିଳେ, ଲେକିନ୍ କେବେ ଜଣାପଡ଼େ, ଯଦି ବେଶୀ ହେଲା ଜଣାପଡ଼େ, ଲେକିନ୍ ଜଣା ତ ମାନେ ସାଙ୍ଗେ ସାଙ୍ଗେ ଜଣା ପଡ଼େନି ଟିକେ। ତମେ ଯଦି ଫିଲ୍ କରିବ ତାହେଲେ ଜଣା ପଡ଼ିବ, ନହେଲେ ଜଣା ପଡ଼ିବନି।
ସବୁବେଳେ କଣ ପୁଅ ଝିଅକୁ ଧୋକା ଦିଏ?
ନାଇଁ, ସେମିତି କିଛି ନାହିଁ।
ପୁଅ ହଉ କି ଝିଅ ହଉ, କର୍ମ ଯଦି ଏମିତି ଖରାପ କାମ କରିବ ତାହେଲେ ଫଳ ମିଳିବ?
ମୁଭିରେ ଟିକେ ଏମିତି ଦେଖେଇ ଦେଇଛି, ଲେକିନ୍ ରିଅଲ୍ ଲାଇଫରେ ସେମିତି ହୁଏନି। ଏମିତି ମର୍ଡ଼ର ତ ହୁଏନି, ଲେକିନ୍ ମାନେ ଇଣ୍ଟରନାଲ୍ ପେନ୍ ମିଳେ। ଲେକିନ୍ ଏମିତି ମୁଭିରେ ଏମିତି ଦେଖାହେଇଛି କି ମର୍ଡ଼ର ହେଇଯାଏ, ଲେକିନ୍ ରିଅଲ୍ ଲାଇଫରେ ତ କରନ୍ତିନି। କିଏ ଜାଣେ କିଏ କିଏ କରନ୍ତି, ନ୍ୟୁଜ୍ରେ ତ ବହୁତ କିଛି ଦେଖାଯାଏ, ଜଣା ନାହିଁ।
ମ୍ୟାଡ଼ାମ, ଅନୁଭବ ମହାନ୍ତି ସବୁବେଳେ ଧୋକା ଖାଆନ୍ତି? ରିଅଲରେ, ରିଲରେ, ସବୁ ଜାଗାରେ ଧୋକା, ଧୋକା, ଧୋକା।
ନାଇଁ, ସେମିତି କିଛି ନାହିଁ। ଲାଇଫ୍ ଚେଞ୍ଜ ହୁଏ ସମସ୍ତଙ୍କର। ଏବେ ତାଙ୍କର ଭଲ ଟାଇମ୍ ଆସିଲାଣି, ତ ଅବଭିୟସଲି ଆଗକୁ ବହୁତ ଭଲ ହବ।
ଲେଟ୍ରେ ଆସିଥିଲୁ।
ୟେସ୍, ତାପରେ?
ତାପରେ ଛୋଟ ପିଲାକୁ ଧରିକି ଆଇଛୁ ତ ତଥାପି ବହୁତ ଭଲ ଲାଗିଲା ଯେତିକି ଦେଖିଲି ବି।
ୟେସ୍, କୋଉ ପାର୍ଟଟା ବଢିଆ ଲାଗିଲା? ପୁରା ଆପଣଙ୍କ ରକ୍ତ ଗରମ ହେଇଗଲା କୋଉ ପାର୍ଟରେ?
ଷ୍ଟୋରିଟା ମାନେ ସସ୍ପେନ୍ସ ଷ୍ଟୋରିଟା, ସସ୍ପେନ୍ସ ଷ୍ଟୋରିଟା ଅଛି, ବହୁତ ଭଲ ଲାଗିଲା।
ଆଁ ମ୍ୟାଡ଼ାମ, କୋଉ ଗୀତଟା ବଢିଆ ଲାଗିଲା? ପୁରା ପିଲା ଛୁଆ ମାନେ ପୁରା ସିଟ୍ ଉପରେ।
ଆମ ପୁରା ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ନଶା ଚଢ଼ିଗଲା।
ମ୍ୟାଡ଼ାମ, କୋଉ ଗୀତ?
ଆଉ
ଗାଆନ୍ତୁ, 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 ଆଉ ଥରେ ଗାଆନ୍ତୁ ପୁରା।
ଚିରିଂ ଚିରିଂ ନିଶାଟା ଚଢେଇଲା।
ମାମାଙ୍କ ସହିତ ତମେ ଡାନ୍ସ କଲ?
ଏ ଭାଇ, ସାନ ଭାଇ।
ସାନ ଭାଇ, ଯଦି କହିବା ଆମେ ଅନୁଭବ ମହାନ୍ତି କ'ଣ ସବୁବେଳେ ଏମିତି କର୍ମର ଫଳ ମିଳେ?
ଆଜ୍ଞା, ନିହାତି ଭୁଲ କରିବା ନିହାତି କର୍ମର ଫଳ ମିଳିବ।
ଆମେ ଯଦି କହିବା ତେବେ ଅନୁଭବ ମହାନ୍ତି ସବୁବେଳେ ଧୋକା କଣ ପାଇଁ ଖାଉଛନ୍ତି?
ଖାଉଛନ୍ତି କିଛି ତ ଥିବ,
ରହସ୍ୟ ଆପଣଙ୍କୁ କ'ଣ ଲାଗୁଛି?
ନିହାତି ନିହାତି ଥିବ।
ଆପଣଙ୍କୁ କ'ଣ ଲାଗୁଛି?
ସମସ୍ତେ ସବୁ ଗୋଟେ ହାତରେ ତ ତାଳି ବାଜେନି ନା।
ମ୍ୟାଡ଼ାମ, କର୍ମର କୋଉ କ୍ୟାରେକ୍ଟରଟା ଆପଣଙ୍କୁ ଲାଗିଲା ଯେ ଆରେ ଆରେ ଇଏ ତ ମୁଁ?
ନାଇଁ, ଆମେ ସେଥିରେ ନାହୁଁ। ଆମେ ନର୍ମାଲ ଫ୍ୟାମିଲି ଲୋକ, ଆମେ ସେସବୁରେ।
ଆପଣ ନାହାନ୍ତି ଏମିତି।
ଆଚ୍ଛା, ଅନୁଭବଙ୍କର ଗୋଟେ ଫିଲ୍ମ ଆସିଥିଲା ବାଳୁଙ୍ଗା ଟୋକା, ଆପଣ ଚାହୁଁଛନ୍ତି ନା ନାଇଁ ଯେ ପୁଣି ଥରେ ସେଇଭଳି ବାଳୁଙ୍ଗାମି ଅନୁଭବ କରନ୍ତୁ?
ଆଜ୍ଞା, ନିହାତି ସମସ୍ତେ ଏଇଟାକୁ ଭଲ ପାଆନ୍ତି।
ହଁ, ଆପଣଙ୍କ ଫେଭରାଇଟ୍ ହିରୋ କିଏ?
ମୋର ସେମିତି ବାବୁସାନ।
ବାବୁସାନ।
ଆଜ୍ଞା,
କିନ୍ତୁ ଆପଣ ଅନୁଭବଙ୍କ ସିନେମା ଦେଖିବାକୁ ଆସିଛନ୍ତି, ମାନେ ଦୁଇ ଜଣଙ୍କୁ ଆପଣ
ଆସୁ, ଆମେ ଭାଇ ଭଉଣୀ ମିଶିକି ଆସିଥିଲୁ ଆଉ।